ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। Welcome କରୁଛି ରୂପେଲି ବ୍ଲକ ଓଡ଼ିଆ ଟିଭି ଟାଇମ୍ ପାସ୍ର ଆଉ ଏକ ଏପିସୋଡ଼କୁ। ଆଜି ମୁଁ ବୁଲିବାକୁ ଆସିଛି ଉଦୟପୁର ଜଙ୍ଗଲ। ସେ ଜଙ୍ଗଲ ବିଷୟରେ ରହସ୍ୟ କିଛି କହିବି। ଚାଲନ୍ତୁ ବର୍ତ୍ତମାନ ଦେଖିବା ସେ ଜାଗାକୁ, ସେ ଜାଗାରେ ସେ ଜାଗା କେମିତି ଅଛି ତାହା ବିଷୟରେ ମୁଁ କିଛି କହିବି। ଏବେ ମୁଁ ଜଙ୍ଗଲ ଭିତର ମଝି ରାସ୍ତାରେ ଯାଉଛି। ମଝି ରାସ୍ତା କହିଲେ ରାସ୍ତା ତ କିଛି ନାହିଁ, ସବୁଆଡ଼େ ତ ଜଙ୍ଗଲଟା, ଆଉ ସବୁଆଡ଼େ ଗଛପତ୍ର, ସବୁଆଡ଼େ ପଥର, ତା ମଝିରେ ଯାଉଛି। ସେପଟେ ବି ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି। ଏଇଟା ମଝି ବାଟରେ ଯାଉଛି ଏଇଟା, କାହିଁକି ନା ଏ ବାଟରେ ଲୋକେ ଯିବା ଆସିବା କରନ୍ତି, ଟିକେ ରାସ୍ତା ଭଳିଆ ଜଣାପଡ଼ୁଛି। ତାପରେ ଆଗକୁ ଯାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଧୀରେ ଧୀରେ ଆଗକୁ ବଢ଼ୁଛି। ଦେଖନ୍ତୁ ରାସ୍ତାଟା କେମିତି ହୋଇଛି ଏଇଟା। ଏଇଟା ସବୁଆଡ଼େ ଜଙ୍ଗଲ, ଏଇଟା ଜଙ୍ଗଲଟା। ଏଇ ଜାଗାରେ ଯାଉଛି କେମିତି ଦେଖନ୍ତୁ, କେମିତି ଜାଗାଟା ହେଇଛି, କେମିତି ଜଙ୍ଗଲଟା ହେଇଛି। ଉଦୟପୁର ଜଙ୍ଗଲ ଯିବା ଆଉ ଅଳ୍ପ କିଛି ବାଟ ଅଛି, ତାପରେ ମୁଁ ପହଞ୍ଚିଯିବି ସେ ଜଙ୍ଗଲକୁ। ସେ ଜାଗାରେ ବି ଗୁମ୍ଫା ଅଛି, ସେ ଜାଗାରେ ବି ମଧ୍ୟ ବାଘ ରହୁଥିଲେ। ଏବେ ତ ଏତେ ଜଙ୍ଗଲ ନାହିଁ, ସବୁ ସଫା ହେଇଯାଇଛି। ଆଗ ବହୁତ ଜଙ୍ଗଲ ଥିଲା, ଯେମିତି ଭାବରେ ଜଙ୍ଗଲ ଥିଲା କେହି ପଶି ପାରୁନଥିଲେ, ପୁରା ଘଞ୍ଚ ଅରଣ୍ୟଟା। ବର୍ତ୍ତମାନ ମୁଁ ଏବେ ପହଞ୍ଚିଗଲି ଏଇ ଜାଗାକୁ, ଯାଉଛି ସେ ପାଖକୁ। ଏଇଟା ସେ ଯେମିତି ରାସ୍ତା ହେଇଛି ମୁସ୍କିଲ କଥାଟା, ଏଇଟା ପଥରକୁ ଡେଇଁ ଡେଇଁ ଯିବାକୁ ପଡ଼ୁଛି। ଏଇ ବାଟରେ ତ ଯିବି ଆଉ। ଏଇଟା ଏଇ ଜାଗାଟା, ଆଉ ଏଇଟା ପହଞ୍ଚିଗଲି ଏବେ। ଆଉ ଏଇ ଜାଗାରେ ବହୁତ କୁକୁଡ଼ା ଅଛନ୍ତି, ଜଣାପଡ଼ୁଛି କୁକୁଡ଼ା ଅଛନ୍ତି। ଆଉ କୁକୁଡ଼ା କହିଲେ ସେମିତି କୁକୁଡ଼ା ନାହିଁ, ଛୋଟ କୁକୁଡ଼ା, ମାନେ ପଥର କୁକୁଡ଼ା ବୋଲି ଯେଉଁଟା କହନ୍ତି, ସେ କୁକୁଡ଼ା ଅଛନ୍ତି ଜାଗାରେ। ସେମାନେ ବେଶୀ ପଥରିଆ ଜାଗାରେ ରହନ୍ତି ନା, ସେ ଛୋଟ କୁକୁଡ଼ା ଗୁଡ଼ାକ। ଏବେ ପହଞ୍ଚିଗଲି ସେ ଜାଗାକୁ। ଏଟା ଉପର ପାଖରେ ଅଛି। ଏବେ ଆଉ ଟିକେ ଉପରକୁ ଯିବି, ଦେଖିବା କେମିତି ଅଛି ଜାଗାଟା। ଆଗକୁ ଆଗକୁ ଯାଉଛି, ଆଉ ଉପରକୁ ଯିବି, ସବୁ ଦେଖେଇବି, ଦର୍ଶକମାନେ ସବୁ ଦେଖିବେ। ଆଉ ଦେଖନ୍ତୁ ଏ ଜାଗାଟା କେମିତି ହେଇଛି ଏଇଟା। ତାହା ଆଗକୁ ବି ଆଉ ଗୋଟେ ବଡ଼ ଜାଗାଟେ ଅଛି, ସେ ଆଗକୁ ଯିବି। ଏଇଟା ଟିକେ ଛୋଟ ଜାଗାଟା, ଆଉ ଆଗକୁ ଆଉ ଟିକେ ବଡ଼ ଜାଗାଟା ଅଛି। ଏଇଟା ସେ ଜାଗାଟା କେମିତି ପଥର ଗୁଡ଼ାକ ଅଛି। ତଳପଟେ, ତା ତଳପଟେ ଗୁମ୍ଫାଟା ଅଛି। ଦେଖାଉଛି, ବୁଲେଇ ବୁଲେଇ ଦେଖାଉଛି। ଏଇଟା ଜାଗାଟା। ଏଇଟା ସେ ଜାଗାଟା କେମିତି ଦେଖାଯାଉଛି। ଏଇଟା ସେ ଜାଗାଟା। ତା ଆଗକୁ ବି ଆଉ ଜାଗା ବି ଅଛି, ବଡ଼ ବଡ଼ ଗୁମ୍ଫା ବି ଅଛି। ସେ ଗୁମ୍ଫା ପାଖକୁ ତ ଯାଇ ହେଉନି, ତଥାପି ମୁଁ ଦେଖେଇବି। ଏଇଟା ଗୋଟେ ଗୁମ୍ଫା ବୋଧେ ଜଣାପଡ଼ୁଛି। ଏଇଟା ଗୋଟେ ଏମିତି ଜାଗା, ବହୁତ ମୁସ୍କିଲ। ଦେଖନ୍ତୁ ଏ ଜାଗାଟା, ଏଇଟା ଏଇ ଜାଗାଟା। ପୁଣି ଯାଉଛି ଆଗକୁ, ଏଇଟା ଦେଖେଇବି, ଗୋଟେ ପରେ ଗୋଟେ ଦେଖାଉଛି। ଦେଖନ୍ତୁ କେମିତି ହେଇଛି ଜାଗାଟା। ଏଇଟା ହେଉଛି ସେ ପଥରଟା। ସେ ଗୁମ୍ଫା ପାଖକୁ ତ ଯାଇ ହେଲାନି। ଏଇଟା ଗୋଟେ ଗୁମ୍ଫାଟା, ଏଇଟା ବି ଗୋଟେ ଗୁମ୍ଫା। ବାଉଁଶ ଗଛ ଅଛି ଦେଖାଯାଉଛି। ତା ଆଗକୁ ଯାଉଛି। ଏଇଟା ପଥରଟା ଉପର, ସେଇଟା ଗୁମ୍ଫା ଜାଗାଟା। ଯାଇ ହେଲାନି ସେ ଜାଗାକୁ, ବାଟ ତ ପାଇଲିନି। ଏଇଠୁ ଦେଖେଇ ଦେଉଛି। ଆଉ ସେପଟେ ଗାଁଟା ଦେଖାଯାଉଛି, ଆଉ ଜଣାପଡ଼ୁନି ଭଲ ଭାବେ, ତଥାପି ମୁଁ ଦେଖେଇ ଦେଉଛି। ସେଇଟା ଦେଖାଯାଉଛି, ସେ ଜାଗାକୁ ଯିବି, ସେ ଜାଗାଟା ବି ଆପଣମାନଙ୍କୁ ଦେଖେଇବି କେମିତି ଘର ପରି ଦେଖାଯାଉଛି, ଘର ଭଳିଆ ହେଇଛି। ସେ ଜାଗାରେ ତ ବାଘ ରହୁଥିଲା ଆଗ। ଏବେ ଆଗ ଉପର ପାଖଟା ଦେଖେଇବି, ପରେ ତଳଟା। ଦେଖନ୍ତୁ କେମିତି ଦେଖାଯାଉଛି ଜଙ୍ଗଲଟା। ଏମିତି ବାଟ ଅଛି ଏ ଜାଗାରେ। ବର୍ତ୍ତମାନ ଏବେ ଦେଖେଇବି ମୁଁ ଗୁମ୍ଫାଟା କେମିତି ଭାବରେ ହେଇଛି ଗୁମ୍ଫାଟା। ଏଇ ଜାଗାରେ ମାନେ ବାଘ ରହୁଥିଲା, ବାଘ ଭାଲୁ ଏସବୁ ରହୁଥିଲେ ଏଇ ଜାଗାରେ। କେମିତି ଘର ପରି ଦେଖାଯାଉଛି ଏଇଟା। ଏବେ ତ ଜାଗାକୁ ପହଞ୍ଚି ଆସିଛି। ବାରହା ଅଛି ନା କ'ଣ ଅଛି କିଛି ତ ଜଣାପଡ଼ୁନି, ଯାହା ବି ହଉ ମୁଁ ଦେଖେଇବି। ଏବେ ଆସିଛି ମାନେ ଦର୍ଶକମାନଙ୍କୁ ଯେମିତି ହେଲେ ଦେଖେଇବି ଜାଗାଟା। ଏଇଟା ହେଉଛି ବହୁତ ଭୟଙ୍କର ଜାଗାଟା। ଦେଖିବା, ଏଇଟା ଅଛି ଗୁମ୍ଫା ଭିତରଟା। ଦେଖନ୍ତୁ କେମିତି ଘର ପରି ଅଛି ଏଇଟା। ଏଇଟା ଗୁମ୍ଫାଟା। ଏଇଟା ଏଇ ଗୁମ୍ଫାରେ ଆଗ ବାଘ ରହୁଥିଲା। କେମିତି ଘର ପରି ଦେଖାଯାଉଛି ଏ ଗୁମ୍ଫାଟା। କେମିତି ପଥର ଉପରେ ଚଢ଼ୁଛି, ଚଢ଼ି ତ ହଉନି, ମୁସ୍କିଲରେ ଉପରକୁ ଉଠୁଛି। ଦେଖନ୍ତୁ କେମିତି ଯାଉଛି। ଏଇଟା ପଥର ଉପରକୁ ପଳେଇଲି ଏବେ। ଏଇଟା ପଥରଟା କେମିତି ଦେଖାଯାଉଛି ଏଇଟା। ଆଗ ପଟେ ଆଉ ଭୟଙ୍କର ଦେଖାଯାଉଛି।
ସେଇଟା ବି ଦେଖେଇବି। ଏଇଟା ତ ତଳଟା କେମିତି ଜାଗାଟା ଦେଖାଯାଉଛି ଦେଖନ୍ତୁ। ଏଇଟା ଏମିତି ଜାଗାଟା ଏଇଟା ଅଛି। ବର୍ତ୍ତମାନ ଦେଖନ୍ତୁ ଉପର ପାଖଟା କେମିତି ଦେଖାଯାଉଛି। ସେଇଟା ଏଇଟା କେମିତି ପଥରଟା ଦେଖାଯାଉଛି। ଏଇଟା ତଳଟା, ସେଇଟା ଗୁମ୍ଫାଟା ଥିଲା ସେ ଜାଗାରେ, ସେଇଟା ବି ଦେଖନ୍ତୁ। ଏଇ ଜାଗାଟା ଏଇ ବାଟ ଦେଇଯିବି। ସେଟା ପଥରଟା କେମିତି ଶୃଙ୍ଗ ଭଳିଆ ଦେଖାଯାଉଛି ସେଇଟା। ସେ ଆଗ ପଟେ ଗୋଟେ ଗାଁଟା ଅଛି, ସେଠି ଆଦିବାସୀମାନେ ରହନ୍ତି, ମାନେ ମୁଣ୍ଡା ଆଦିବାସୀମାନେ ରହୁଛନ୍ତି। ଆଉ ମୁଁ ଆର ପାଖକୁ ଯାଉଛି, ସେ ଯେଉଁ ଦେଖାଯାଉଛି ସେ ପଥର ପାଖକୁ। ପଥରକୁ ଡେଇଁ ଡେଇଁ ଯିବାକୁ ପଡ଼ୁଛି। ଦେଖନ୍ତୁ କେମିତି ଭାବରେ ଯାଉଛି। ଏଇଟା ଏ ପାଖରୁ ଉପରକୁ, ଉପରକୁ ପୁଣି ତଳକୁ ଯିବି। ଏମିତି ଜାଗା ଅଛି। ଏଇଟା ଅଛି ଆମ ପଶ୍ଚିମ ଓଡ଼ିଶାର ଦୁର୍ଗମ ଜଙ୍ଗଲ, ଯେଉଁଟାକି ବହିରେ ବି ଲେଖା ହୋଇନି, ମାନେ ପୁଣି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ପଥର କେମିତି ମୁଣ୍ଡ ଭଳିଆ ଦେଖାଯାଉଛି। ଏଇଟା ମୁଁ ଯାଉଛି। ଏଇଟା ଦେଖନ୍ତୁ ତ କେମିତି ପଥରଟା ଦେଖାଯାଉଛି। ଧୀରେ ଧୀରେ ଆଗକୁ ଯାଉଛି, ଦେଖାଉଛି କେମିତି ଘାସ ଗୁଡ଼ାକ ହେଇଛି, କି ସୁନ୍ଦର ଘାସଟା। ଦେଖନ୍ତୁ କେମିତି ଦେଖାଯାଉଛି ପଥରଟା। ତାକୁ ଯାଉଛି ଟିକେ। ଏଇଟା କେମିତି ଦେଖାଯାଉଛି ପଥରଟା। ଏଇଟା ଅଛି ଉଦୟପୁର ଜଙ୍ଗଲ। ତା ତଳ ପଟେ ଗୋଟେ ଗାଁ ଅଛି। ଏଇ ଜାଗାରେ ଆଦିବାସୀ ମାନେ ଅଛନ୍ତି। ଏମାନେ ଏଇଟା ଆଦିବାସୀ ଏରିଆଟା। ଆଉ ଆଗ ବହୁତ ଜଙ୍ଗଲ ଥିଲା। ଦେଖନ୍ତୁ ଯେମିତି ଦେଖାଯାଉଛି ମୁସ୍କିଲଟା। ଏ ଜଙ୍ଗଲଟା ଲୋକମାନଙ୍କୁ ସତର୍କ ସୂଚନା ଦେଉଥିଲା ଯେ ବାଘ କି ଭାଲୁ କି ଯେକୌଣସି ଭୟଙ୍କର ଜନ୍ତୁ ଯଦି ଆସିଲେ ଏପରି ଭାବରେ ଗର୍ଜନା କରୁଥିଲା, ମାନେ ଲୋକେ ଜାଣିପାରୁଥିଲେ ଯେ ଯେକୌଣସି କିଛି ଜନ୍ତୁଟେ ଆସିଛି, ମାନେ ସେ ସତର୍କ ବାଣୀ ଦେଉଥିଲା। ଆଉ ଠିକ୍ ଅଛି, ବର୍ତ୍ତମାନ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି ଆଉ ଦର୍ଶକମାନଙ୍କ ଠାରୁ ମୁଁ ବିଦାୟ ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ତାହେଲେ ମୁଁ ରହୁଛି, ବାଏ ବାଏ।